ଦୈନିକ ସମାଜ ଖବରକାଗଜର 102ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବାଲେଶ୍ୱର ସଂସ୍କରଣ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳେ 7:30ରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଗୋପବନ୍ଧୁ ପାର୍କରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ପଦଯାତ୍ରାର ଆରମ୍ଭ ହୋଇଥିଲା। ପଦଯାତ୍ରା ପୂର୍ବରୁ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦେଇ କହିଥିଲେ ଯେ 102 ବର୍ଷ ଧରି ଗୋଟିଏ ଖବରକାଗଜ ଚାଲି ଆସିବା ଛୋଟ କଥା ନୁହେଁ। ଏହି ଖବରକାଗଜ ଓଡ଼ିଶାର ଜନଗଣଙ୍କର ମନ ଓ ହୃଦୟ ମଧ୍ୟରେ ରହିଆସିଛି। 102 ବର୍ଷର ଖବରକାଗଜ ଆଜି ବି ଲୋକଙ୍କର ଦୁଃଖ ସୁଖରେ ପହଞ୍ଚୁଛି। ଓଡ଼ିଶାର ଦୁଃଖୀ ରୋଗୀଙ୍କର ସେବା କରିବା ପାଇଁ ପ୍ରଥମେ ପହଞ୍ଚି ଯାଉଛି। ଓଡ଼ିଶାର ସବୁ ଲୋକଙ୍କ ମନରେ ସମାଜ ପ୍ରତି ଛବି ଭିନ୍ନ ଭାବେ ଲିପିବଦ୍ଧ ହୋଇ ରହିଛି। ଏହି ଖବରକାଗଜ ଆହୁରି 100 ବର୍ଷ ଯାତ୍ରା ସମ୍ପୂର୍ଣ୍ଣ କରୁ ବୋଲି ସେ କହିଥିଲେ।
ଏବଂ 103 ବର୍ଷକୁ ପଦାର୍ପଣ କରିବା ଉପଲକ୍ଷେ ଆଜି ଯେଉଁ ସ୍ଥାପନ ଦିବସ, ସେହି ଉପଲକ୍ଷେ ବାଲେଶ୍ୱରରେ ଆଜି ଗାନ୍ଧୀ ସ୍ମୃତି ଭବନଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ନମସ୍କାର, ପ୍ରଣାମ ଏବଂ ବିଶେଷ କରି ସମାଜ ପରିବାରର ସମସ୍ତଙ୍କୁ ମୋର ସମ୍ମାନ। ଏ 102 ବର୍ଷର ଏକ ବିରାଟ ଜର୍ଣ୍ଣି ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମାନସ ପୁତ୍ର ଭାବରେ ସମାଜ ଜନ୍ମ ନେଇଥିଲା ଗୋଟିଏ ଉଦ୍ଦେଶ୍ୟକୁ ରଖି। ସେଦିନ ଭାରତବର୍ଷର ସ୍ୱାଧୀନତା ହେଉ ବା ଲୋକଙ୍କର ଦୁଃଖରେ ଛିଡ଼ା ହେବା ପାଇଁ ହେଉ, 102 ବର୍ଷ ଧରି ସେଇ ଜିନିଷକୁ ଆଧାର କରି ଆଜି ସମାଜ ଚାଲି ଆସିଛି। ମୁଁ ଭାବୁଛି ଭାରତବର୍ଷରେ ଏକ ଆଞ୍ଚଳିକ ଖବରକାଗଜ ଭାବରେ 100ରୁ ଅଧିକ ବର୍ଷ ବହୁ କମ୍ ଖବରକାଗଜ ଥିବେ, ଆଉ କିଏ ଅଛି କି ନାହିଁ ମୁଁ କହିପାରିବି ନାହିଁ। ସେଥିପାଇଁ ଆମେ ସମସ୍ତେ ଓଡ଼ିଆବାସୀ ଅତ୍ୟନ୍ତ ଗର୍ବିତ ହେବା ଆବଶ୍ୟକ ଯେ ସମାଜ ଆମ ଦୁଃଖ ସୁଖରେ ସବୁବେଳେ ଛିଡ଼ା ହେଇଛି। ବିଶେଷ କରି କରୋନା ମହାମାରୀ ସମୟରେ ଯେତେବେଳେ ବହୁ ଖବରକାଗଜ ବନ୍ଦ ହେଇଯାଇଛି, ସମାଜ କିନ୍ତୁ ତାର କର୍ତ୍ତବ୍ୟବୋଧ, ତାର ନିଷ୍ଠା ଜାରି ରଖିଛି। ସମାଜ ସହିତ ଯୋଡ଼ି ହେଉଥିବା ବନ୍ଧୁମାନେ ନିଜର ପାରିଶ୍ରମିକକୁ କାଟ କରିକି ହେଉ ବା କରୋନାକୁ ଭ୍ରୂକ୍ଷେପ ନ କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ହେଉ, ଇଏ ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶିକ୍ଷା।
ଏଥିରେ ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଖବରକାଗଜ ଭାବେ ସମାଜର ତାର ବିଶ୍ୱସନୀୟତା ବଜାୟ ରଖିଛି ବୋଲି ସେ କହିଥିଲେ।
ଯେଉଁ ଦୌଡ଼, ଗଣଦୌଡ଼ ଆଜି ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସମାଜର ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ରହିଛି। ସମାଜ 102ତମ, କୌଣସି ପେପର ଏମିତି 102ତମ ଇଏରେ ପଦାର୍ପଣ କରିନି। ମୁଁ ଆଜି ଏଇ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରି ଶୁଭକାମନା ଜ୍ଞାପନ କରୁଛି। ଧନ୍ୟବାଦ।
ପରେ ଅତିଥିମାନେ ଗୋପବନ୍ଧୁ ଉଦ୍ୟାନରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ସମସ୍ତ ଅତିଥିମାନେ ଗୋପବନ୍ଧୁଙ୍କ ପାଦପଦ୍ମରେ ପୁଷ୍ପାର୍ପଣ କରିଥିଲେ। ଉଭୟ ଅତିଥି ଶ୍ରୀ ଜେନା ଓ ଶ୍ରୀ ମହାପାତ୍ର ପତାକା ଦେଖାଇ ଏହି ପଦଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରାରେ ବିଜୁ ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ମାନସ ଦତ୍ତ, ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ପଦଯାତ୍ରା ଗାନ୍ଧୀସ୍ମୃତି ଭବନରୁ ବାହାରି ଷ୍ଟେସନ ଛକ, ଏଡିଏମ୍ ଛକ, ଟେକ୍ନିକାଲ ପଡ଼ିଆ ଛକ, ଫାଣ୍ଡି ଛକ, ଫକୀରମୋହନ ଗଲେଇ ଦେଇ ସହର ପରିକ୍ରମା କରିବା ପରେ ପୁଣି ଗାନ୍ଧୀସ୍ମୃତି ଭବନରେ ପହଞ୍ଚିଥିଲା। ସମାଜ ବାଲେଶ୍ୱର ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ, bureau in charge Kulamani Barik, desk in charge Shashiranjan Mallick, Ratikanta Padhi, Abhay Kumar Das, Jagannath Khatua, Lalatendu Mohapatra, Satyabrata Jena, Pradeep Kumar Barik, Sudhanshu Nayak, Ajay Sarangi, Srikanth Swain, Gautam Sen, Dilip Parida ପ୍ରମୁଖଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଗିରୀଶ ଦାସ, ବିକ୍ରମ ପଣ୍ଡା, ଅର୍ଚ୍ଚନା ନନ୍ଦୀ, ବିପ୍ଳବ କୁମାର ମହାନ୍ତି, ଶତ୍ରୁଘ୍ନ ମଲ୍ଲିକ, ମମତା ମହାପାତ୍ର, ରାଜେଶ ଗିରି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ରାଜେନ୍ଦ୍ର ରାଉତ, ଗଙ୍ଗାଧର ରାଉତ, ସାଇରୁଲ ହକ୍, ଡକ୍ଟର ହରପ୍ରସାଦ ପାଲ, କାଳୀପଦ ପଣ୍ଡା, ନିକୁଞ୍ଜ ବିହାରୀ ଦାସ, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଯଶୋଦାନନ୍ଦନ ଆସ, ଲକ୍ଷ୍ମୀଧର ବେହେରା, ଡକ୍ଟର ଭାଗବତ ପ୍ରସାଦ ଦାସ, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଅଶୋକ କୁମାର ସେନାପତି, ସାଗର ଦାସ, ନିରଞ୍ଜନ ପରିଡ଼ା, କିଶୋର ଦାସ, ପ୍ରଦୀପ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତି ପ୍ରମୁଖଙ୍କ ସହ ବାଲେଶ୍ୱର ସଂସ୍କରଣର ସମସ୍ତ କର୍ମଚାରୀମାନେ ସାମିଲ ହୋଇଥିଲେ।
ଅମର ରହେ, ଅମର ରହେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।